ଜାଣିଛ ତମେ? ଜାଣିଛୁ, ଆଜି ହବ ଆମର ପନିର। ଜାଣିଛୁ ତମେ? ଜାଣିଛୁ? ଆମେ ପକେଇଦେବା ଜିରା। ଇଏ ଆମର ଡାଲଚିନି, କ'ଣ ଗୋଟେ କହୁଛନ୍ତି ଏଇଟା, ଫୁଲ, କ'ଣ ନାଁ ଜଣା ନାହିଁ, ରାନ୍ଧିବାକୁ ପଳେଇ ଆସୁଛି। ଆମର ପିଆଜ। ତିନିଟା ପିଲା ରାଗ ଖାଉନଥିଲା। ରାଗ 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 ରାଗ, କେତେ ରାଗ ଖାଉଥିଲି ପିଲାମାନଙ୍କ ପାଇଁ ଖାଲା। ଏବେ କାଟିବୁ, ମୋତେ କାଟିବୁ ଆମେ ପନିର। ମୁଁ ଆଶା ଖାଇଲେ ତାକୁ ଇଚ୍ଛା ନାହିଁ, କ'ଣ କରି ପିଲାଟା ଇଚ୍ଛା ନାହିଁ ଆଉ। ନାଲି ରଙ୍ଗର ହେଇ ଭାଜି ହେଇଗଲାଣି। ତାକୁ ପକେଇଦେବା ଟମାଟୋ। ଟମାଟୋ ଭାଜିବା ଛାଡ଼ି ତେଲ ଗରମ କରିଦେଇଛି। ତେଲ ଗରମ ପାଇଁ ବସେଇ ଦେଇଛି। ଏଥିରେ ଦୁଇଟା ଟିକେ ମରିଚ ଗୁଣ୍ଡ, କାହିଁକିନା ମୋ ପିଲା ରାଗ ଖାଇପାରୁନାହାନ୍ତି। ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଇଛି। ଏବେ ଟିକେ ଲୁଣ ଦେଇଦେବା ଆବଶ୍ୟକ ଅନୁସାରେ ଆଉ ସ୍ୱାଦ ଅନୁସାରେ। ବେଶୀ ଓଡ଼ିଆ ତ ମୋତେ ଆସୁନି, ଆଉ କ'ଣ କରିବି? କେଚଡ଼ି ଫାର୍ଷ୍ଟ ଟାଇମ୍ ବନେଇଛି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ହଉ, ଦେଖିବା, ଖାଇସାରିଲା ପରେ ଜଣାପଡ଼ିବ କେମିତି ଲାଗିବ।